ମନେ ରଖିଥାନ୍ତୁ, ଏହି ସମୟରେ ଯେତେବେଳେ ସରପଞ୍ଚ ପଞ୍ଚାୟତରାଜ ଉପରେ ବିପଦ କହୁଛନ୍ତି, ପ୍ରକୃତରେ ଶକ୍ତି କିଏ ଦେଇଥିଲା? ଶ୍ରୀ ବିଜୁ ପଟ୍ଟନାୟକ। ତାଙ୍କୁ ଭୁଲନ୍ତୁନି। ସିଏ ହିଁ ଦେଇଥିଲେ ପ୍ରକୃତ ଶକ୍ତି, ଆଉ ସିଏ ହିଁ କରେଇଥିଲେ ଯେ ସରପଞ୍ଚ ଗୋଟେ କଲେକ୍ଟର ଭଳି କାମ କରିବ। ଆଉ ବିଭିନ୍ନ ଡିପାର୍ଟମେଣ୍ଟସ୍ ଆପଣ ଭାବି ଦିଅନ୍ତୁ, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ଅଫିସଟା ଗୋଟେ ଗଭର୍ଣ୍ଣମେଣ୍ଟ, ସେଥିରେ ସବୁ ଡିପାର୍ଟମେଣ୍ଟ ଅଛି, ହେଲ୍ଥ, ଏଜୁକେସନ୍, ରୋଡ଼, ଇନଫ୍ରାଷ୍ଟ୍ରକ୍ଚର, ଯାହା ଖୋଜିବେ, ସାନିଟେସନଠୁ ଧରି ସବୁ ଡିପାର୍ଟମେଣ୍ଟର କାମ ସେ ଗୋଟେ ସରପଞ୍ଚଙ୍କ ମାନେ ହାତରେ। ତ କଲେକ୍ଟର ନୁହଁ ଆଉ କ'ଣ? ଆଉ ମୁଁ ଖାଲି ଏତିକି କହିବି ଯେ ଚାମେଲୀ ଭଉଣୀ, ତାଙ୍କ ବିଷୟରେ ଆମେ ଏ ଇନସିଡେଣ୍ଟ ହେବା ଆଗରୁ ବି ଆମେ କିଛିଟା ତାଙ୍କ ସାଥିରେ ସେ କେମିତି ପ୍ରତିନିଧିତ୍ୱ ନେଉଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, କେମିତି ସ୍ୱର ଉତ୍ତୋଳନ କରୁଥିଲେ, ଗୋଟେ ଖୁସି ଲାଗୁଥିଲା ଯେ ଯାହା ହଉ ନୂଆ ଜେନେରେସନ୍, ସେ ଯେଉଁ ଜେନେରେସନ୍ ହଉ, ଜେନେରେସନ୍ ଏକ୍ସ ହୁଅନ୍ତୁ, ଜେଡ଼୍ ହୁଅନ୍ତୁ, ଯେଉଁଟା ବି ଜେନ୍ ଜି ହୁଅନ୍ତୁ, ଯେଉଁ ଜେନେରେସନ୍ର ବି ସିଏ, କିନ୍ତୁ ପ୍ରକୃତରେ ଯେଉଁ ସ୍ୱପ୍ନଟା ମୋ ଭଳି ବ୍ୟକ୍ତି କି ମୋ ଭଳି ଯୁବକମାନେ ଦେଖୁଛନ୍ତି ଯେ ଆମକୁ ନେତୃତ୍ୱ ଏଇଭଳି ଦରକାର, ଏଇଭଳି ଯିଏ ଲଢ଼େଇ କରିପାରୁଥିବ, ଏଇଭଳି ଯିଏ କହିପାରୁଥିବ, ଏଇଭଳି ଯିଏ ପ୍ରକୃତରେ ଷ୍ଟାଣ୍ଡ ନେଇପାରିବ ଆଉ ଦୁର୍ନୀତି ବିରୋଧରେ, ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କ ବିରୋଧରେ, ନେତା ହୁଅନ୍ତୁ କି ଅଧିକାରୀମାନେ ହୁଅନ୍ତୁ କି ପ୍ରଶାସନର କିଏ ବି ହୁଅନ୍ତୁ, ବିରୋଧରେ ଷ୍ଟାଣ୍ଡ ନେବା ଦରକାର ସମସ୍ତଙ୍କ ଆଗରେ ପବ୍ଲିକଲି। ଏଇଟା ଗୋଟେ ଉଦାହରଣ ସାରା ରାଜ୍ୟକୁ ଯାଉଥିଲା। ତ ମୁଁ ଜାଣିଛି ଯେ ଆମ ସେଇ ଯେଉଁ ଦୁଇ ତିନିଟା ସମସ୍ୟାକୁ ନେଇକି ଏ ଯେଉଁ ମିଡ଼ିଆ ତାଙ୍କୁ ଟିକେ ହାଇଲାଇଟ୍ କରେଇଲା, ସମସ୍ୟାକୁ ପହଞ୍ଚେଇଲା, ମୋର ଆଶଙ୍କା ଥିଲା ଯେ ଇଏ ଭଉଣୀଟା ଉପରେ ଟାର୍ଗେଟ୍ ହେବେ। ଆଶଙ୍କା ପୁରା ଥିଲା ମୋର, 100% ମୋତେ ଡାଉଟ୍ ଥିଲା। ବହୁତ ଜଲ୍ଦି ଆମ ଭିତରେ ବି ଆମେ କଥା ହେଉଥିଲୁ ଯେ ଭଉଣୀଟା ଯେଉଁ କଥା ଗୁଡ଼ା ଉଠଉଛନ୍ତି, କିଛି ନହେଲେ ଏଫଆଇଆର୍ ଆସିବ, ଯେମିତି ମୋ ଏଗେନଷ୍ଟ ଦୁଇ ଚାରିଟା ଏଫଆଇଆର୍, ଆଉ କାହା ଏଗେନଷ୍ଟ କେସ୍, କାହା ଏଗେନଷ୍ଟ ଇଡି। ତ ଇଏ ଭଉଣୀ ଉପରେ ଆସିବାର ଥିଲା। ମୁଁ କାହିଁକି ଇଣ୍ଟ୍ୟୁସନ୍ ମୋର କହୁଥିଲା, ଆଉ ଇଏ ଠିକ୍, ଏଇଟା ପ୍ରି ପ୍ଲାନ୍, ସେ ପ୍ଲାଣ୍ଟେଡ଼ ଅଛନ୍ତି। ଏମ୍ଏଲ୍ଏଙ୍କର ଯେଉଁ ପ୍ରତିନିଧିତ୍ୱ କରୁଥିବା ଗୁଣ୍ଡା ହୁଅନ୍ତୁ କି ଯେଉଁ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ, ସେମାନେ ପ୍ଲାଣ୍ଟେଡ଼ ଅଲରେଡ଼ି ଥିଲେ। ଏଇଟା ପ୍ରି ପ୍ଲାନ୍ଡ ପ୍ରୋଗ୍ରାମ୍। ଏଇଠି ସେଠି ମୁଁ ଭାବୁଛି ପବ୍ଲିକ୍ ଟିକେ ଅଧିକା ହେଇଗଲେ ଆଉ ଆଙ୍କର ଯେଉଁ ମନୋବଳ, ସେ ଚାମେଲିଙ୍କର ସେ ମନୋବଳଟା ତାଙ୍କୁ ବଞ୍ଚେଇ ଦେଲା, ନହେଲେ ଆଙ୍କ ସାଥିରେ ଆହୁରି କେତେ ଦୁର୍ବ୍ୟବହାର ହେଇଥାନ୍ତା। ଇଏ ପ୍ରି ପ୍ଲାନ୍ଡ ହେଇକି ସେଇଠି ଛିଡ଼ା ହେଇଥିଲା। ଆପଣମାନେ ଦେଖିପାରୁଥିବେ ଫୋନ୍ କେମିତି ଛଡ଼ଉଛନ୍ତି, କେଉଁ ଭାଷା କହୁଛନ୍ତି। ଭିଡ଼ିଓ ଯଦି ଏତେ ସ୍ୱଚ୍ଛ, ତାହେଲେ ସେ ଭିଡ଼ିଓଟା ରିଲିଜ୍ କରୁନାହାନ୍ତି। ସେ ଭିଡ଼ିଓଟା କ'ଣ ପାଇଁ ଅଛି? କ୍ୟାମେରା କ'ଣ ପାଇଁ ଥାଏ? ପବ୍ଲିକ୍ ଅଫିସରେ କ'ଣ ପାଇଁ ଥାଏ? ଏଇଥିପାଇଁ ତ ଥାଏ, ଆକାଉଣ୍ଟେବିଲିଟି, ଟ୍ରାନ୍ସପେରେନ୍ସି, ଦୁଇଟା ଯାକ ଜିନିଷଟି। ମାନେ ଆକାଉଣ୍ଟେବିଲିଟି ମାନେ ତୁମେ ହିସାବ ଦେଇପାରିବ ଯେ ତୁମ ସାଥିରେ କ'ଣ ହେଲା କି ତୁମେ କ'ଣ କରୁଛ, ଦୁର୍ନୀତି ହେଉନି କି ସବୁ ପ୍ରକାର ରେକର୍ଡ଼ିଂ ରହୁଛି, ସେଇଟା ପାଇଁ। ଆଉ ଗୋଟେ କ'ଣ ଟ୍ରାନ୍ସପେରେନ୍ସି, ଯେବେ ବି ଆପଣ ତଥ୍ୟ ମାଗି ଆପଣ ଦେଖେଇ ପାରିବେ ଯେ ମୁଁ କାମ କରିଥିଲି କି ମୁଁ ଘୁଷ ନେଇନି କି ମୁଁ କାହାକୁ ପାଟି କରିନି, ମୁଁ ପୁରା ନିୟମ ଅନୁସାରେ କାମ କରିଛି, OPSC ମୋତେ ଯାହା ଶିଖେଇଛି ମୁଁ ସେଇଆ ସେଇ ମାଧ୍ୟମରେ ମୁଁ କାମ କରୁଛି। ସେଇଥିପାଇଁ ତ କ'ଣ ହେଲା, ସେଇଟା ହିଡେନ୍ କାହିଁ ରହୁଛି? ଆଉ ପୋଲିସ ଆପଣ ସବୁ ଭିଡ଼ିଓ ଛାଡ଼ିଦେଲେ, ମାନେ ଆପଣଙ୍କୁ ପଚରା ହେଇନି, ଆପଣ ଭିଡ଼ିଓ ଦେଇସାରିଲେଣି। ଆପଣଙ୍କୁ ପଚରା ହେଇନି, ଚୋରକୁ ଆମେ ପଚାରିନୁ ଏପର୍ଯ୍ୟନ୍ତ ତମେ ଚୋରି କରିଛ, କ'ଣ କରିଛ, ତା ଆଗରୁ ଭିଡ଼ିଓ ରିଲିଜ୍ କରିସାରିଲାଣି ପୋଲିସ। ଏତେ ପ୍ରୋଆକ୍ଟିଭ। ଆମ ବିଭିନ୍ନ କେସେସ୍ ଚାଲିଛି ଏଇଠି, ସେ SI ପରୀକ୍ଷାଠୁ ଧରିକି ଯେତିକି ମର୍ଡ଼ର ହେଲାଣି, ଯେଉଁ ମବ୍ ଲିଞ୍ଚିଂ କହିକି ଯେତିକି ହେଲା, କେତେ ତଥ୍ୟ ବାହାରିଲାଣି ଭାଇ? କେତେଟା CBI କି ଟ୍ରାନ୍ସପେରେନ୍ସି ଦେଖାହେଉଛି, CID ତଦନ୍ତର ରିପୋର୍ଟ କାହିଁ? କିଛି ନାହିଁ। କିନ୍ତୁ ତାଙ୍କୁ ପଚାରିବା ଆଗରୁ ଇଏ ଭିଡ଼ିଓ ରିଲିଜ୍ କରିଦେଉ। ତ ଯଦି ପଚାରିବା ଆଗରୁ ଭିଡ଼ିଓ ବି ରିଲିଜ୍ କରିଦେଉନାହାନ୍ତି, 100% ଯେବେ କେଉଁ ମହିଳା ଏଠି ମାନେ ଆଙ୍କର କଲଚର ହେଉଛି, ଆପଣ RSSର କଲଚରକୁ ଦେଖିବେ, ସେ କେତେ ମହିଳାମାନଙ୍କୁ ପ୍ରୋତ୍ସାହନ କରନ୍ତି ଆଉ ମହିଳାମାନଙ୍କୁ କ'ଣ କରନ୍ତି, ସେଇଟା ଆପଣମାନେ ଆହୁରି କ୍ଲିୟରଲି କାଢ଼ିପାରିବେ ଯେତେ ଆପଣ ରିସର୍ଚ୍ଚ କରିବେ ତାଙ୍କ ଉପରେ। କିନ୍ତୁ ଯେବେ କେଉଁ ମହିଳା ପରଫର୍ମ କରିବା ଆରମ୍ଭ କରେ, ତାକୁ କେଉଁ ଭାଷା କୁହାଯାଏ, ସମାଜରେ ସେଇ ଭାଷାଟା ହିଁ ଲଗେଇକି ଭିଡ଼ିଓ ସେଇଭଳି କହିଛନ୍ତି। ଆଉ ମୁଁ ପ୍ରାୟ ଜାଗାରେ ଦେଖିଛି, ଯେତେବେଳେ ଗୋଟେ ମହିଳା ମାନେ ସତ ପାଇଁକି, ସତ୍ୟତା ପାଇଁକି ଲଢ଼େଇ କରିଥାଏ, ସେଇ ସମୟରେ ତାଙ୍କ କ୍ୟାରେକ୍ଟରଟା ଉପରେ ଆଟାକ୍ କରାନ୍ତି। ତାଙ୍କୁ ସେଇ ସମୟରେ ଯଦି ତାଙ୍କ କ୍ୟାରେକ୍ଟରଟା ଉପରେ ଆଟାକ୍ କରିଦେଲେ ସେ ଦୁର୍ବଳ ହେଇଯିବେ କି ସୋସାଇଟିରେ ତାଙ୍କୁ ଗୋଟେ ନେଗେଟିଭ୍ ପିକ୍ଚରରେ ଦେଖିବେ। ପୁରା ସେମ୍ ଟାକ୍ଟିକ୍ସ। ଇଏ ହେଉଛି ପ୍ରକୃତ ରୂପ ବିଜେପିର ପ୍ରକୃତ ରୂପ। ସେ ଯେଉଁ ଏମ୍ଏଲ୍ଏଙ୍କର, ତାଙ୍କର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନଙ୍କର, ସେ ଅଞ୍ଚଳବାସୀ ଯେଉଁ ଗୁଣ୍ଡା ଗୁଣ୍ଡେଇ ଯେଉଁ ଚାଲିଛି ସେଠି, ଏଇଟା ହେଉଛି ସେଇଆ। ତ ମୁଁ ଭାବୁଛି ଏଇଟା ପ୍ରକୃତ ପିକ୍ଚର ସାରା ରାଜ୍ୟ ଦେଖିଦେଲେ, ନହେଲେ ଚାମେଲିଙ୍କର ଏ ମ୍ୟାଟରଟା ଆଉ ଚାମେଲିଙ୍କର ରହିନି, ଏଇଟା ସାରା ମହିଳାମାନଙ୍କର, ସବୁ ନେତୃତ୍ୱମାନଙ୍କର, ଖାଲି ମହିଳା ନୁହଁ, ଯେଉଁ ଯୁବକ ସରପଞ୍ଚ ମାନେ ଥିବେ ସିଏ ବି ଏମିତି ହତାଶ ହେଇକି ଯାଉଛନ୍ତି। ଯଦି ଆପଣ ଯୋଗ ନଦେବେ ବିଜେପି ପ୍ରୋଗ୍ରାମରେ, ଆପଣଙ୍କ ବିଲ୍ କ୍ଲିୟର ହେବନି।
ଯଦି ତାଙ୍କ ନେତୃତ୍ୱଙ୍କର ଗୋଡ଼ କି ପାଦ ଚାଟିବେନି, ଆପଣଙ୍କ ବିଲ୍ କ୍ଲିୟର ହେବନି। ଗୋଟେ ସରପଞ୍ଚ ଯେତେବେଳେ କାମ କରୁଥିବ ଅଞ୍ଚଳରେ ଯାଇକି, ଆଉ ସେ ଅଞ୍ଚଳବାସୀ ଯେଉଁମାନେ କଣ୍ଟ୍ରାକ୍ଟ ନେଇଥିବେ କି ଯେଉଁମାନଙ୍କୁ ସେ କାମ ଦେଇଥିବେ, ସେ ପଇସା ଲଗେଇଥିବେ, ଆଉ ସେ ପଇସା ମିଳିବନି ବର୍ଷ ବର୍ଷ ଧର। କିଏ ଋଣ ଲୋନ୍ରେ ଆଣିଥାଇପାରେ, ଋଣରେ ଆଣିଥାଇପାରେ, କେଉଁଠୁ କ'ଣ ଆଣିଥାଇପାରେ, କ'ଣ ବିକିକି ଆଣିଥାଇପାରେ, ସେ ଦୁଇ ପଇସା କମେଇ ପାରିବ ପାଇଁକି ଆଣିଥାଇପାରେ। ଯଦି ତୁମକୁ ବର୍ଷ ବର୍ଷ ଯାକ ମିଳିବନି, ତ କିଏ ପ୍ରକୃତରେ ପନିଶମେଣ୍ଟଟା କି ଯେଉଁ ମାନେ ଅସୁବିଧାଟା କାହାକୁ ହେବ? ସେ ସରପଞ୍ଚକୁ ଯିଏ କାମ ଦେଇଛି। ତ ସେ ସରପଞ୍ଚମାନଙ୍କୁ ପ୍ରେସରରେ ଆଣିବା, ପ୍ରେସରରେ ଆଣିକି ନିଜ ଦଳରେ ମିଶାଇବା, ଯେଉଁଟାକି ସାରା ରାଜ୍ୟରେ ମାନେ ସାରା ଦେଶରେ ଚାଲିଛି। ଇଡି, ସିବିଆଇ, IT, ତା ବାଦେ ଏଇନେ ଆରମ୍ଭ ହେଇଗଲାଣି ଲୋକାଲ ପୋଲିସକୁ ଧରିକି, ଲୋକାଲ ପୋଲିସ ଗୁଣ୍ଡେଇକୁ ଆସିଗଲେଣି, ବିଡ଼ିଓ ମାନଙ୍କୁ ଧରି। ବିଡ଼ିଓ ଯଦି ଗୋଟେ ମହିଳାକୁ ଏଇଭଳି ଭାଷା କହିବ, ଏଇଭଳି ଭାଷା ଗୋଟେ ସରପଞ୍ଚକୁ, ତାହେଲେ ଆପଣ ଦେଖନ୍ତୁ ସୋସାଇଟି କି ସମାଜ କୁଆଡ଼େ ଗଲାଣି। ତ ମୁଁ ଭାବୁଛି ଏ ଲଢ଼େଇଟା ଖାଲି ଚାମେଲିଙ୍କର ନୁହଁ, ଏ ଲଢ଼େଇ ଆମ ସମସ୍ତଙ୍କର। ଆମ ଘରେ ବି ଭଉଣୀମାନେ ଅଛନ୍ତି। କାଲି ସକାଳେ ଆମ ଭଉଣୀମାନେ ବି ନେତୃତ୍ୱ ନେବେ, ଲଢ଼େଇ କରିବେ, ରାସ୍ତାକୁ ଓହ୍ଲେଇବେ। ତାଙ୍କୁ ବି ଯେତେବେଳେ ସିଏ ପ୍ରକୃତ ସତ ପାଇଁ ଲଢ଼େଇ କରୁଥିବ, ତାଙ୍କୁ ବି ଏଇ ଭାଷା କହିବେ, ସେ ପରିବାରକୁ ବି ଏମିତି ବଦନାମ କରିବାକୁ ଚେଷ୍ଟା କରିବେ। ତ ଲଢ଼େଇ ଖାଲି ତାଙ୍କର ନୁହଁ, ଲଢ଼େଇ ଆମ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ମିଡ଼ିଆକୁ, ସ୍ପେଶିଆଲି ଆମ ୱେବ୍ ବେସ୍ଡ ମିଡ଼ିଆମାନଙ୍କୁ। ମେନ୍ ଷ୍ଟ୍ରିମ୍ ଚ୍ୟାନେଲକୁ ମୁଁ କହିବିନି, ଯେଉଁ ଗୋଟେ ଦୁଇଟା ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ପୁଣି ସେ ମାନେ ସରପଞ୍ଚ ଚାମେଲିକୁ ଭୁଲ ବତେଇବା ପାଇଁକି ସେ ପୋଲିସ ସାଥିରେ ମିଶି କେତେ କେତେ ଚକ୍ରାନ୍ତ ଚଲେଇଲେ, କିନ୍ତୁ ସକ୍ସେସ୍ ହେଲେନି। ସାରା ଓଡ଼ିଶା ଦେଖିଲା। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ମାନେ। ପ୍ରକୃତରେ ଏଇଟା ଗୋଟେ ସୋସିଆଲ ଲଢ଼େଇ, ଆଉ ଏ ସୋସିଆଲ ଲଢ଼େଇରେ ଆମକୁ ଜିତିବାକୁ ପଡ଼ିବ ହିଁ ପଡ଼ିବ।